ରେଳ ଇତିହାସରେ ନୂଆ ଅଧ୍ୟାୟ। ଅମୃତ ଭାରତ ଷ୍ଟେସନ ଯୋଜନାରେ ସାରା ଦେଶରେ 508ଟି ରେଳ ଷ୍ଟେସନର ହେବ ବିଶ୍ୱସ୍ତରୀୟ। 25,000 କୋଟି ନିବେଶରେ ଷ୍ଟେସନଗୁଡ଼ିକୁ ବିଶ୍ୱସ୍ତରୀୟ କରାଯିବ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୂପାନ୍ତରଣ ଯୋଜନାର ଶିଳାନ୍ୟାସ କରିଛନ୍ତି। ଏବେ ଭାରତ ଉପରେ ସାରା ବିଶ୍ୱର ନଜର ରହିବ ବୋଲି କହିଛନ୍ତି ମୋଦି। 508ଟି ରେଳ ଷ୍ଟେସନ ମଧ୍ୟରେ ଓଡ଼ିଶାରେ ରହିଛି 25ଟି ଷ୍ଟେସନ। ଖୋର୍ଦ୍ଧା ଓ ସମ୍ବଲପୁର ରେଳ ଡିଭିଜନ ପରିସୀମାରେ ଥିବା 25ଟି ଷ୍ଟେସନର ଉନ୍ନତିକରଣ କରାଯିବ। ସମ୍ବଲପୁର ଡିଭିଜନର 11ଟି ଷ୍ଟେସନ ଓ ଖୋର୍ଦ୍ଧା ଡିଭିଜନର 14ଟି ଷ୍ଟେସନ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ବିଶ୍ୱସ୍ତରୀୟ ଷ୍ଟେସନ ପାଇଁ କେନ୍ଦ୍ର ସରକାର 531 କୋଟିରୁ ଅଧିକ ଟଙ୍କା ବ୍ୟୟ କରିବେ। ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ସହିତ ଯାତ୍ରୀମାନଙ୍କର ମାର୍ଗଦର୍ଶନ ପାଇଁ ଭଲ ଡିଜାଇନ ହୋଇଥିବା ଟ୍ରାଫିକ୍ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଷ୍ଟେସନଗୁଡ଼ିକ ଅନୁପ୍ରାଣିତ ହେବ। ପ୍ରତି ଷ୍ଟେସନ ସହରର ସିଟି ସେଣ୍ଟର ରୂପେ ବିକାଶ ହେବ, ଯେଉଁଠି roof plaza, shopping zone, food court, kids play area ଇତ୍ୟାଦି ଅନେକ ସୁବିଧା ଉପଲବ୍ଧ ହେବ। ଯାତ୍ରୀମାନଙ୍କ ସୁବିଧା ପାଇଁ ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ରହିବ, ମଲ୍ଟିଲେଭେଲ ପାର୍କିଂ ରହିବ, ଲିଫ୍ଟ, ଏସ୍କାଲେଟର, ୱେଟିଂ ଏରିଆ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଅନୁକୂଳ ସୁବିଧା ରହିବ। 2025 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
आधुनिक सेवाओं के कारण पर्यटन को बढ़ावा मिलेगा। स्टेशन के आसपास अच्छी व्यवस्थाएं होने से आर्थिक गतिविधियों को भी बढ़ावा मिलेगा। सरकार ने स्टेशनों को शहर और राज्यों की पहचान से जोड़ने के लिए वन स्टेशन वन प्रोडक्ट योजना भी शुरू की है। भारतीय रेल में तो ग्रोथ को रफ्तार देने का अपार पोटेंशियल है। इसी सोच के साथ बीते 9 वर्षों में हमने रेलवे में रिकॉर्ड इन्वेस्टमेंट किया है। इस साल के रेलवे को 2.5 लाख करोड़ रुपए से ज्यादा का बजट दिया गया है।
प्रधानमंत्री श्री नरेंद्र मोदी जी का रेलवे पे बहुत बड़ा फोकस है। रेलवे सेफ्टी हो, पैसेंजर्स की सुविधाएं हो, नई टेक्नोलॉजी लाना हो, स्टेशन का रीडेवलपमेंट हो, इन सब पे माननीय प्रधानमंत्री जी का बहुत बड़ा फोकस है। इसी क्रम में 508 स्टेशंस जो कि अमृत भारत स्टेशन योजना के तहत चयनित है, उनका फाउंडेशन स्टोन माननीय प्रधानमंत्री जी रखेंगे। इन सब स्टेशंस की मास्टर प्लानिंग हुई है, बहुत अच्छे डिज़ाइन बने हैं, जिसमें स्टेशन को एक तरीके से उस शहर का, उस कस्बे का एक प्रमुख स्थान बनाने के लिए रीडेवलप कर रहे हैं, पुनर्निर्माण कर रहे हैं।
ଲିଙ୍ଗରାଜ ଯାତ୍ରୀବାହୀ ରେଳ ଷ୍ଟେସନ, ପ୍ୟାସେଞ୍ଜର ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ଆଜି ସମଗ୍ର ଦେଶ ଯେଉଁ 508ଟି ରେଳ ଷ୍ଟେସନ ଉନ୍ନତିକରଣ ହେଉଛି, ଇଏ ତା ଭିତରେ ଅନ୍ତର୍ଭୁକ୍ତ ହୋଇଛି। ଇଏ ନିଶ୍ଚିତ ଭାବେ ଆମ ପାଇଁ ଖୁସିର କଥା। ପ୍ରଭୁ ଲିଙ୍ଗରାଜଙ୍କ ନାଁରେ ହେଇଛି ଏବଂ ଆମେ ସେଥିପାଇଁ ଗର୍ବିତ ଏବଂ ସେଥିପାଇଁ ସର୍ବପ୍ରଥମେ ମୋ ବକ୍ତବ୍ୟରେ ମଧ୍ୟ ମୁଁ ରଖିଛି, ଭାରତର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାରୁ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଥିବା ରେଳବାଇ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।